ନମସ୍କାର ଦର୍ଶକ ବନ୍ଧୁ, ମୃତ୍ୟୁ କେତେ କରୁଣ ହୋଇପାରେ, କେତେ ଭୟଙ୍କର ହୋଇପାରେ, କେତେ ନିର୍ମମ ହୋଇପାରେ, କେତେ କଠୋର ହୋଇପାରେ, ଏହା ଇଟାଲୀର ମୃତ୍ୟୁ ଉପତ୍ୟକାରୁ ସ୍ପଷ୍ଟ ହୋଇପାରିବ। ପ୍ରକାଶିତ ରିପୋର୍ଟ ଅନୁସାରେ ଚାଇନା ବାହାରେ ପୃଥିବୀର ସେହି ଦେଶ ହେଉଛି ଇଟାଲୀ, ଯେଉଁଠି ସବୁଠାରୁ ଅଧିକ ଲୋକ କରୋନା ରୋଗରେ ଆକ୍ରାନ୍ତ ହୋଇ ମୃତ୍ୟୁବରଣ କରୁଛନ୍ତି। କୋଭିଡ-19 2100ରୁ ଅଧିକ ବ୍ୟକ୍ତି ବର୍ତ୍ତମାନ ଯାଏ ଇଟାଲୀରେ ମୃତ୍ୟୁବରଣ କରିସାରିଲେଣି। 6 କୋଟି ଲୋକ ଇଟାଲୀରେ ଏବେ ଗୃହବନ୍ଦୀ ହୋଇ କରୋନା ଭୟରେ ଘର ଭିତରେ ଅଛନ୍ତି। ଶବ ସବୁ ଦାଢ଼ି ବାନ୍ଧି ଅପେକ୍ଷା କରିଛନ୍ତି ସତ୍କାର ପାଇଁ। ମୃତ୍ୟୁବରଣ କରିଥିବା ବାପାଙ୍କ ପାଖରେ ପୁଅ, ଝିଅ କିମ୍ବା ସ୍ତ୍ରୀ ନାହାନ୍ତି। ଶବକୁ ସତ୍କାର କରିବା ପାଇଁ ଆତ୍ମୀୟ ସ୍ୱଜନଙ୍କର ସଂଖ୍ୟାକୁ କମେଇ ଦିଆଯାଇଛି। କରୋନା ଭୟରେ ଶବ ପାଖକୁ କେହି ଆସିବା ପାଇଁ ଚାହୁଁନାହାନ୍ତି। ଶବ ସତ୍କାର କରୁଥିବା ପ୍ରିଷ୍ଟ ବା ପୂଜକ ଯେତେ ସଂକ୍ଷେପରେ, ଯେତେ କମ୍ ସମୟରେ ଏ କାମ ସରିପାରିବ, ସେଥିପାଇଁ ଚେଷ୍ଟା କରୁଛନ୍ତି। ପାରମ୍ପରିକ ଭାବେ ଶବ ସତ୍କାର ବ୍ୟବସ୍ଥାକୁ ବଦଳାଇ ଦିଆଯାଇଛି। 5 ଦିନ ବିତି ଯାଇଥିଲେ ବି ସଂଖ୍ୟା ଅଧିକ ଥିବାରୁ ଶବ ସତ୍କାର ହୋଇପାରୁନାହିଁ। ମରିଯାଉଥିବା ଲୋକଙ୍କୁ ଛାଡ଼ି ବଞ୍ଚିଥିବା ଲୋକମାନେ ନିଜ ଜୀବନ ବଞ୍ଚାଇବା ପାଇଁ ଉଦ୍ୟମ କରୁଛନ୍ତି। ସାରା ବାୟୁମଣ୍ଡଳରେ କରୋନା ଭୂତାଣୁ ବୁଲୁଛି। କେହି ଜାଣିନାହାନ୍ତି କିଏ କେତେବେଳେ ଆକ୍ରାନ୍ତ ହୋଇଯିବ। ଇଟାଲୀର ପୁରୁଷମାନେ 80 ବର୍ଷରୁ ଅଧିକ ବଞ୍ଚନ୍ତି, ମହିଳାମାନେ 84 ବର୍ଷରୁ ଅଧିକ ବଞ୍ଚନ୍ତି। ଇଟାଲୀରେ ଜନ୍ମହାର କମ୍ ଆଉ ଲୋକମାନେ ଅଧିକ ଦିନ ବଞ୍ଚନ୍ତି। ଏଠି ଯୁବକଙ୍କ ଠାରୁ ବୟସ୍କଙ୍କ ସଂଖ୍ୟା ଅଧିକ। କରୋନା ଭୂତାଣୁ ବୟସ୍କମାନଙ୍କୁ ଶୀଘ୍ର ଆକ୍ରାନ୍ତ କରିପାରେ। 60 ବର୍ଷରୁ ଅଧିକ ବ୍ୟକ୍ତିମାନଙ୍କ ପାଇଁ କରୋନା ଭାଇରସ ସ୍ପର୍ଶକାତର, ଅର୍ଥାତ୍ ଏମାନଙ୍କୁ ବିପତ୍ତି ଆସିପାରେ ଯଦି କରୋନା ଭୂତାଣୁ ଆକ୍ରାନ୍ତ କରେ। ରୋଗ ପ୍ରତିରୋଧକ ଶକ୍ତି କମ୍ ଥିଲେ କରୋନା ଆକ୍ରାନ୍ତ କରିବାର ଆଶଙ୍କା ଅଧିକ। ଦର୍ଶକ ବନ୍ଧୁ, ୟୁରୋପରେ ଏବେ କେନ୍ଦ୍ରୀଭୂତ ହୋଇଛି କରୋନା, ଆଉ ଇଟାଲୀ ହେଉଛି ସେଇ ଦେଶ ଯେଉଁଠି ମୃତ୍ୟୁ ସଂଖ୍ୟା ବଢ଼ି ଚାଲିଛି। ଭାରତ ଠାରୁ ୟୁରୋପ ମହାଦେଶର ଅର୍ଥନୀତି, ବିଜ୍ଞାନ, ଚିକିତ୍ସା କାହିଁ କେତେ ଆଗୁଆ। ଏଠି ରୋଗୀଙ୍କର ଚିକିତ୍ସା ଦେବା ପାଇଁ ବିଶ୍ୱସ୍ତରୀୟ ହସ୍ପିଟାଲ ସବୁ ଅଛି। ଲୋକ ସଂଖ୍ୟା କମ୍ ଥିବାରୁ ଏଠି ଉନ୍ନତମାନର ଚିକିତ୍ସା ମିଳିଥାଏ ଆଉ ଜନସାଧାରଣଙ୍କର ସୁଖ ସୁବିଧା ପାଇଁ ରାଷ୍ଟ୍ର ସବୁବେଳେ ତତ୍ପର ଥାଏ। ଏଠି ଜୀବନର ମାନ ଆମ ଦେଶଠାରୁ ବହୁତ ଅଧିକ। କିନ୍ତୁ ବିଡ଼ମ୍ବନାର କଥା ହେଉଛି, ଆଖିକି ଦେଖାଯାଉନଥିବା ଗୋଟିଏ ଭୂତାଣୁ ୟୁରୋପ ମହାଦେଶକୁ ସ୍ଥିର କରିଦେଇଛି। ଇଟାଲୀ ଭଳି ଧନୀ ଆଉ ସମୃଦ୍ଧ ରାଷ୍ଟ୍ରକୁ ନୟାନ୍ତ କରୁଛି। ରୋଗ ଧନୀ ରାଷ୍ଟ୍ର ଆଉ ଗରିବ ଭିତରେ ଫରକ ଦେଖେ ନାହିଁ। କରୋନା ଭାଇରସକୁ ବଢ଼ାଇବା ପାଇଁ ଯେତେବେଳେ ପରିବେଶ ଅନୁକୂଳ ହୁଏ, ଧନୀ ଗରିବ ଉର୍ଦ୍ଧ୍ୱକୁ ଯାଇ ଭୂତାଣୁ ସଂକ୍ରମିତ ହୁଏ। ଦୋକାନ ବଜାର ଇଟାଲୀରେ ସବୁକିଛି ବନ୍ଦ। ଆଉ ଏ ନୀରବତା ଭିତରେ ଗୋଟିଏ ଗୋଟିଏ ଶବ ସତ୍କାର ପାଇଁ ଯାଉଛି ଆଉ ଏକ ଭୟଙ୍କର ସ୍ଥିତି ସୃଷ୍ଟି କରୁଛି। ଗୋଟିଏ ଭାଇରସ ମଣିଷକୁ କେତେ ଅସହାୟ କରିପାରେ। ଇଟାଲୀ ଆଜି ସତେ ଯେମିତି ମୃତ୍ୟୁର ଉପତ୍ୟକା ପାଲଟିଛି। ଦର୍ଶକ ବନ୍ଧୁ, ଆଜି କରୋନା ସମ୍ପର୍କରେ ତୃତୀୟ ଦିନ ପାଇଁ ଓଡ଼ିଶାକୁ ଫେରିବା। ତୃତୀୟ ଦିନ ପାଇଁ ସରକାରଙ୍କର ମୁଖ୍ୟ ମୁଖପାତ୍ର ସୁବ୍ରତ ବାଗଚି ସାମ୍ବାଦିକମାନଙ୍କୁ ଭେଟିଥିଲେ। କରୋନା ସମ୍ପର୍କରେ ଆଜି ବାଗଚି ଯେଉଁ ଛୋଟ ଗପଟି କହିଥିଲେ, ତାହା ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବୁ।
ଏଇ ଭାଇରସର ପ୍ରତିକାର ନାହିଁ। ତେଣୁ ଆମର ବ୍ୟାଟଲଟା କ'ଣ ହେବ? ଆମେ ୟାକୁ ପ୍ରତିରୋଧ କରିପାରିବା। ପ୍ରତିରୋଧ କରି କ'ଣ କରିପାରିବା? ତାକୁ ଘୁଞ୍ଚେଇ ଦେବା। ବର୍ତ୍ତମାନ ମୁଁ ଗୋଟେ ଛୋଟିଆ କଥାଟେ ଆପଣଙ୍କୁ କହିବି। ଆମେ ସମସ୍ତେ ଏଠି ସମସ୍ତେ ଆମେ ଗାଁ ଗହଳିର ପିଲା, ଆମେ ଜାଣିଛୁ ଢଗ ଢମାଳି ଗପ। ଗୋଟିଏ ଛୋଟ ଛୁଆ ଥିଲା। ସେ ଛୁଆ ବାଟରେ ଯାଉଥିଲା, ବାଘ ଆସିକିରି ତାକୁ ଖାଇବ ବୋଲି କହିଲା। ଛୋଟ ଛୁଆ, ବାଘ, ତାର କୌଣସି ଉପାୟ ନାହିଁ। ସେ ସେଠୁ କ'ଣ କଲା? ସେ କହିଲା, "ବାଘ ମାମୁଁ, ତୁ ମୋତେ ଖାଇବୁ, ତୁ ଏଠି ବସିଥା, ମୁଁ ଆଉ ଟିକେ ଖାଇ ପିଇକି ମୋଟା ହେଇକି ଆସିବି, ତାପରେ ମୋତେ ତୁ ଖାଇବୁ।" ସେ କହିକି ବାଘ କହିଲା, ଆଉ ଠିକ୍ ଅଛି, ସେ ଆସିବ। ବାଘ ବସି ରହିଲା, ସେ ପିଲା ପଳେଇଲା। ଏଇ ଯେଉଁ କାହାଣୀର ମର୍ମ କ'ଣ? କାହାଣୀର ମର୍ମ ହେଲା, ଯେତେବେଳେ you are battling with a enemy which is much bigger than you, then you buy time. ସମୟ ନେବା। ସିଏ ବାଘ ମାମୁଠୁ ସମୟ ନେଇକରି ସେ ଯେଉଁ ବୁଦ୍ଧିମାନ ଝିଅଟି ତାର ଜୀବନକୁ ବଞ୍ଚେଇ ଚାଲିଗଲା। ଏଇଟା ହେଲା ସମୟ ନେବାର ଖେଳ। ତେଣୁ କରୋନା ଆସିବ କି ନାହିଁ, that is not the question. Question ହେଲା କେବେ ଆସିବ, ଆଉ ଯେବେ ଆସିବ ସେଥିପାଇଁ ଆମେ କମ୍ପ୍ଲିଟଲି ପ୍ରିପେୟାର୍ଡ ରହିବା।
କରୋନା ପାଇଁ ଆମେ ପ୍ରସ୍ତୁତ ରହିବା ଦରକାର। ବାଘ ମାମୁଁ ଗପ କହୁଥିଲେ ସୁବ୍ରତ ବାଗଚି। ଆମେ ସମୟ ନେବା ଉଚିତ, ନିଜକୁ ପ୍ରସ୍ତୁତ କରିବା ଉଚିତ। ଆଉ ଯଦି ଆମର ପ୍ରସ୍ତୁତି ଠିକ୍ ରହିବ, ତାହେଲେ କରୋନାକୁ ଆମେ ଚକମା ଦେଇପାରିବା। ସଂକ୍ରମିତ ହୋଇଥିବା ଓଡ଼ିଶାର କରୋନା ଆକ୍ରାନ୍ତ ବ୍ୟକ୍ତି ଜଣକ, ଯେଉଁ ବ୍ୟକ୍ତି ଜଣକ ଇଟାଲୀରୁ ଆସିଥିଲେ, ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଏବେ ଭଲ ଅଛି। ଗତକାଲିଠାରୁ ଆଜି ଭିତରେ ଆକ୍ରାନ୍ତଙ୍କର ସଂଖ୍ୟା ବଢ଼ିଛି। ଏହା ନିଶ୍ଚିତ ଭାବରେ ଭଲ ଖବର ଯେ ସାରା ବିଶ୍ୱରେ 9 ବର୍ଷରୁ କମ୍ ବୟସ୍କ ପିଲାଙ୍କର ଜଣେ ହେଲେ ପିଲା ଏପର୍ଯ୍ୟନ୍ତ କରୋନା ରୋଗରେ ମୃତ୍ୟୁବରଣ କରିନାହାନ୍ତି। 1,83,116 ଜଣ ଆକ୍ରାନ୍ତଙ୍କ ମଧ୍ୟରୁ 9 ବର୍ଷରୁ କମ୍ ଜଣେ ହେଲେ ଶିଶୁ କରୋନାରେ ଆକ୍ରାନ୍ତ ହୋଇ ମୃତ୍ୟୁବରଣ କରିନାହାନ୍ତି। ହୁଏତ ଆପଣମାନଙ୍କ ଭିତରୁ ଅନେକ ଜାଣିନଥିବେ ଯେ ଜଣେ ବ୍ୟକ୍ତି ପ୍ରତିଦିନ 2600 ଥର ମୋବାଇଲକୁ ଛୁଇଁଥାଏ। ସର୍ବମୋଟ 76 ଥର ଗୋଟିଏ ଦିନରେ ଆମେ ମୋବାଇଲକୁ ବ୍ୟବହାର କରିଥାଉ। ବ୍ୟବହାର ଅର୍ଥାତ୍ କଲ୍ କରିବା, ମୋବାଇଲକୁ ଦେଖିବା, କାନରେ ଲଗାଇବା ଇତ୍ୟାଦି ଇତ୍ୟାଦି। ତେଣୁ ମୋବାଇଲକୁ ସାବୁନ ପାଣିରେ ସଫା କରିବା ପାଇଁ ଆଜି ସରକାରଙ୍କ ପକ୍ଷରୁ ପରାମର୍ଶ ଦିଆଯାଇଛି।
କହିଲି 1,83,116 ଜଣ ଆକ୍ରାନ୍ତ ହୋଇଛନ୍ତି ଏପର୍ଯ୍ୟନ୍ତ, କିନ୍ତୁ ଏଥିରେ କୌଣସି ଛୁଆ, 9 ବର୍ଷ ତଳର କୌଣସି ଛୁଆର ମୃତ୍ୟୁ ଏପର୍ଯ୍ୟନ୍ତ ହୋଇନାହିଁ। ସାରା ପୃଥିବୀରେ 9 ବର୍ଷ ତଳକୁ କୌଣସି ଛୁଆ ଆକ୍ରାନ୍ତ ହୋଇଥିଲେ ବି ବହୁତ କମ୍ ହେଇଛନ୍ତି, କାହାରି ମୃତ୍ୟୁ ହୋଇନାହିଁ। ତଥ୍ୟ ଅନୁସାରେ ଜଣେ ସାଧାରଣ ବ୍ୟକ୍ତି ଗୋଟେ ମୋବାଇଲ ଫୋନକୁ ଦିନରେ 2600 ଥର ଛୁଏଁ। 2600 ଥର ଆପଣ ଆପଣଙ୍କ ମୋବାଇଲ ଫୋନକୁ ହାରାହାରି ଛୁଉଁଛନ୍ତି। ହେଲା, ନିଜ ପିଲା ଛୁଆ, ବୁଢ଼ା ବାପା ମା, ଅନ୍ୟମାନେ ପ୍ରିୟଜନମାନଙ୍କୁ ଯେତିକି ଛୁଉଁନାହାନ୍ତି, ମୋବାଇଲ ଫୋନଟାକୁ ସେତିକି ଧରୁଛନ୍ତି। ଆଉ ବ୍ୟବହାର କେତେଥର କରୁଛନ୍ତି? 76 ଥର ହାରାହାରି ଦିନକୁ ବ୍ୟବହାର କରୁଛନ୍ତି, ମାନେ ଟିପୁଛନ୍ତି, ହ୍ୟାଲୋ କହୁଛନ୍ତି। ତେଣୁ ମୋବାଇଲ ଫୋନ୍ ଗୋଟିଏ ଜିନିଷ, ୟାକୁ ମଧ୍ୟ ପରିଷ୍କାର ପରିଚ୍ଛନ୍ନ କରିବାକୁ ପଡ଼ିବ। ଅନ୍ତତଃ ପକ୍ଷେ ଦିନକୁ 4, 5, 6 ଥର ମୋବାଇଲ ଫୋନକୁ ହାଲକା ସାବୁନ ପାଣିରେ ପୋଛନ୍ତୁ।
ଦର୍ଶକ ବନ୍ଧୁ, ଏହାରି ଭିତରେ ଆଗକୁ ଜଣାପଡ଼ିବ ଯେଉଁମାନେ ଇଟାଲୀରୁ ଫେରିଥିବା ଯୁବକଙ୍କ ସଂସ୍ପର୍ଶରେ ଆସିଥିଲେ, ସେମାନଙ୍କର ରକ୍ତ ନମୁନାରୁ କ'ଣ ଜଣାପଡ଼ୁଛି। ଏଠି ଆମ ଦର୍ଶକମାନଙ୍କୁ ସୂଚନା ଦେବା ପାଇଁ ଚାହିଁବୁ, ଭାରତ ଷ୍ଟେଜ୍ 2 ବା ଦ୍ୱିତୀୟ ସ୍ତର କରୋନାରେ ଅଛି। ପ୍ରଥମ ସ୍ତର ବା ପ୍ରଥମ ସୋପାନରେ ବିଦେଶରୁ ଆସିଥିବା ବ୍ୟକ୍ତିଙ୍କ ଠାରୁ ଜଣକ ପାଖରୁ ରୋଗ ଆସିଥାଏ। ପରବର୍ତ୍ତୀ ସମୟରେ ତାଙ୍କଠାରୁ 2 ବା 3 ଜଣ ବ୍ୟକ୍ତି ଏହି ରୋଗ ଦ୍ୱାରା ପ୍ରଭାବିତ ହୋଇଥାନ୍ତି। କିନ୍ତୁ ତୃତୀୟ ସୋପାନ ଅର୍ଥାତ୍ ଷ୍ଟେଜ୍ 3 ଭୂତାଣୁର ଗତିକୁ ବ୍ୟାପକ କରିଥାଏ। କରୋନା ଆକ୍ରାନ୍ତଙ୍କ ସଂସ୍ପର୍ଶରେ ନ ଆସିଲେ ବି ଜଣେ ଏହି ରୋଗରେ ଆକ୍ରାନ୍ତ ହେବାର ଆଶଙ୍କା ଥାଏ, ଅର୍ଥାତ୍ ପୁରା ବାୟୁମଣ୍ଡଳରେ କରୋନା ଭାଇରସ ଖେଳି ଯାଇଥାଏ। ଏ ହେଉଛି ଷ୍ଟେଜ୍ 3 ଏବଂ ଅଧିକରୁ ଅଧିକ ଲୋକଙ୍କୁ ଷ୍ଟେଜ୍ 3ରେ କରୋନା ଆକ୍ରାନ୍ତ କରିଥାଏ। ଏପଟେ କରୋନାର ବ୍ୟାପକତା ଭିତରେ ରାଜ୍ୟର 6ଟି ଜିଲ୍ଲାରେ ଆଜି 144 ଧାରା ଜାରି ହୋଇଛି। ସେପଟେ କୋଣାର୍କର ସୂର୍ଯ୍ୟ ମନ୍ଦିର ବନ୍ଦ ଯୋଗୁଁ ଜନଶୂନ୍ୟ ହୋଇଯାଇଛି। ଅର୍କକ୍ଷେତ୍ରରେ ନୀରବତା ଦେଖିବା ପାଇଁ ମିଳିଛି। କାକଟପୁରର ଅଧିଷ୍ଠାତ୍ରୀ ଦେବୀ ମା ମଙ୍ଗଳା ମନ୍ଦିରରେ ମଧ୍ୟ କରୋନା କଟକଣା ଜାରି ହୋଇଛି। ବିଦେଶରୁ ଫେରି ନିଜସ୍ୱ ନିରୀକ୍ଷଣରେ ରହିଛନ୍ତି ପୁରୀ ଗଜପତି ମହାରାଜ। ସେପଟେ ବିଦେଶରୁ ଫେରି ଓଡ଼ିଶା ଖଣି ନିଗମର ଏମ୍ଡି ତଥା କ୍ରୀଡ଼ା ନିର୍ଦ୍ଦେଶକ ଭିନିଲ କ୍ରିଷ୍ଣା ସରକାରଙ୍କର ଅନଲାଇନ୍ ପୋର୍ଟାଲରେ ନିଜକୁ ପଞ୍ଜୀକରଣ କରିଛନ୍ତି। ଦର୍ଶକ ବନ୍ଧୁ, ଏ ହେଉଛି ସାମଗ୍ରିକ ଭାବରେ କରୋନାର ଚିତ୍ର। ମୋ ସହିତ ଅଛନ୍ତି ଶ୍ରୀଯୁକ୍ତ ବିଜୟ ପଟ୍ଟନାୟକ, ପୂର୍ବତନ ମୁଖ୍ୟ ଶାସନ ସଚିବ, ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ, ପୂର୍ବତନ ମନ୍ତ୍ରୀ, କଂଗ୍ରେସ ଦଳର ନେତା। ଶ୍ରୀଯୁକ୍ତ ବିଜୟ ପଟ୍ଟନାୟକ, ଯେଉଁ ପ୍ରସ୍ତୁତି ଆମେ ନେଉଛୁ, ଆପଣ ଆକୁ ପୁରା ଯଦି ଆଲୋଚନା କରିବେ, ବିଶ୍ଳେଷଣ କରିବେ, ଆମର ଆପଣଙ୍କ ଦୃଷ୍ଟିଭଙ୍ଗୀ କ'ଣ ଶ୍ରୀଯୁକ୍ତ ପଟ୍ଟନାୟକ?
ଦେଖନ୍ତୁ, କରୋନାର ଯେଉଁ ବର୍ତ୍ତମାନ ସାରା ବିଶ୍ୱରେ ଗୋଟେ ପ୍ରକାରର ଆତଙ୍କ ଖେଳେଇ ଦେଇଛି ଏବଂ ଆମେ ଏଇଟା ଲକ୍ଷ୍ୟ କରୁଛୁ ଯେ ଯେଉଁ ଦେଶମାନେ ମୂଳରୁ ସତର୍କ ରହି ଆସିଛନ୍ତି, ସେମାନଙ୍କର ଭୟାବହତା ଯଥେଷ୍ଟ କମ୍ ହେଇପାରୁଛି। କିନ୍ତୁ ଯେଉଁ ଜାଗାରେ ଯେଉଁ ଦେଶରେ ତାକୁ ଅବହେଳା କରାଯାଇଛି, ସେଠି ଅତ୍ୟନ୍ତ ଭୟାବହ ଭାବରେ ଏ ରୋଗ ବ୍ୟାପି ଯାଇଛି। ତେଣୁ ଆମେ ବର୍ତ୍ତମାନ ଯେଉଁ ସବୁ ପଦକ୍ଷେପ ନେଉଛୁ, ମୋ ମତରେ ଏଗୁଡ଼ିକ ଉଚିତ ପଦକ୍ଷେପ। କାରଣ ଯଦିଓ ବର୍ତ୍ତମାନ ଏଟା ଟିକେ ମାତ୍ରାଧିକ ଭଳି ଲାଗିପାରେ କେତେକ ବ୍ୟକ୍ତିଙ୍କୁ, କିନ୍ତୁ ଆମେ ଯଦି ଭବିଷ୍ୟତକୁ ଦେଖିବା, ତାହେଲେ ଏଥିପାଇଁ ଅଧିକ ସତର୍କ ରହିବାଟା ମୋ ମତରେ ଜରୁରୀ।
ଓକେ, ଅଧିକ ସତର୍କତା ରହିବା ଜରୁରୀ। ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ, ଆପଣ କେମିତି ଦେଖୁଛନ୍ତି ପୁରା ବ୍ୟବସ୍ଥାକୁ, ଆମର ସତର୍କତାକୁ, ଆମର ପ୍ରସ୍ତୁତିକୁ?
ନାଇଁ, ସତର୍କତା ନିଶ୍ଚିତ ଭାବରେ ଯୋଉ ଯାହା ସୃଷ୍ଟି କରାଯାଉଛି, ୟାକୁ ଯାହା କରାଯାଉଛି, ତାହା ତ ସ୍ୱାଗତ ଯୋଗ୍ୟ। କାରଣ ସମସ୍ତେ, ପ୍ରତ୍ୟେକ ବ୍ୟକ୍ତି ଏ ସ୍ୱାସ୍ଥ୍ୟ ସଚେତନ ହେବା ଉଚିତ ଏବଂ ଏହା ଯେପରି ଅଧିକ ବ୍ୟାପକ ନିଜର ଅସାବଧାନତା ଦୃଷ୍ଟିରୁ ନିଜକୁ ବା ନିଜର ପଡ଼ୋଶୀକୁ ବା ପାଖ ଲୋକକୁ ଯେମିତି ନ କରୁ, ସେଥିପାଇଁ ଅନେକ କଥା କରାଯାଇଛି। କିନ୍ତୁ ଗୋଟିଏ କଥା, ଆମେ ଏପରି କଥା କରିବା ନାହିଁ ଯୋଉଥିରେ ସାଧାରଣରେ ଆତଙ୍କ ସୃଷ୍ଟି ହବ। ମୁଁ ଗୋଟିଏ କଥା କହୁଛି। ମୁଁ ଗୋଟିଏ ଯାଉଥିଲି, ହସ୍ପିଟାଲକୁ ଯାଉଛି, ଆମର ଓଲ୍ଟପୁର ହସ୍ପିଟାଲକୁ, ମୋର ବେକ ସ୍ପଣ୍ଡାଇଲାଇଟିସ୍ ଦେଖିବା ପାଇଁ ଯାଉଛି ପ୍ରତିଦିନ। ମୁଁ କାଲି ପିନ୍ଧିକିରି ଗଲି, ମାସ୍କ ପିନ୍ଧିକିରି ଗଲି। ମୁଁ ଆଜି ଦେଖିଲା ବେଳକୁ ଅନେକ ଲୋକ ପିନ୍ଧିକି, କାରଣ ମତେ ଅନଉଛନ୍ତି, ଯେହେତୁ ଏଡେ ବଡ ଲୋକଟା ମାନେ ଇଏ ଆସୁ ପିନ୍ଧୁଛନ୍ତି, ତେଣୁ ସମସ୍ତେ ସେ ପିନ୍ଧିବା ଆରମ୍ଭ କରିଦେବା ପାଇଁ। ମୁଁ ଯେତେ ଲୋକଙ୍କୁ ଦେଖିଲି ସେଠିକାର ଗାଁର ଲୋକ ଆଗ ଯେ ପିନ୍ଧି ନଥିଲେ ପରଦିନ ତା ପୂର୍ବ ଦିନ, ହଠାତ୍ ଦେଖିଲା ବେଳକୁ ସମସ୍ତେ ପିନ୍ଧିଛନ୍ତି, ତା ଭିତରେ ପିନ୍ଧୁଛନ୍ତି। ଅର୍ଥାତ୍ ୟା ଭିତରେ ଦିଟା କଥା ଅଛି। ଗୋଟେ ହଉଛି ସତର୍କତା ଅଛି, ଗୋଟେ ଆତଙ୍କ ମଧ୍ୟ ଅଛି। ତାଙ୍କ ଭିତରକୁ ଆତଙ୍କ, ଯଦି ଏଡେ ବଡ ଲୋକ ବା ଏ ବ୍ୟବସ୍ଥା ହେଇଛି, ତାହେଲେ ସେମାନେ ମଧ୍ୟ ଆତଙ୍କିତ ହେଇଯାଉଛନ୍ତି ବା ଆମେ କାଳେ ଆମେ କଥା ନ କଲେ ଏହା ଅସୁବିଧାରେ ପଡିବା। ଇଏ ଗୋଟିଏ କଥା ରଖିବା, ଏଥିପ୍ରତି ଆମେ
ତ ଆପଣଙ୍କୁ ଅସୁବିଧା କ'ଣ ହଉଛି ପଞ୍ଚାନନ ବାବୁ? ସାରା ପୃଥିବୀ ଯେତେବେଳେ କରୋନା ରୋଗରେ ଆକ୍ରାନ୍ତ ହେଉଛି, ଆପଣ ଦେଖୁଛନ୍ତି ଇଟାଲୀରେ କିଭଳି ମୃତ୍ୟୁର ତାଣ୍ଡବ ଚାଲିଛି, ଚାଇନାରେ କେତେ ଲୋକ ମରିଗଲେ। ଆପଣ ଭାବୁଛନ୍ତି, ଆପଣ ତ ଏତେ ପଢ଼ାପଢ଼ି କରିଛନ୍ତି, ଆପଣ କୁହନ୍ତୁ ୟୁରୋପର ଶକ୍ତି କେତେ, ଚାଇନାର ଶକ୍ତି କେତେ, ଆଉ ଭାରତବର୍ଷର ଶକ୍ତି କେତେ? ଯଦି ସେଇଭଳି ଗୋଟିଏ ସ୍ଥିତି ଓଡ଼ିଶାକୁ ଆସେ ବା ଭାରତକୁ ଆସେ, ଆମେ ସମ୍ଭାଳି ପାରିବା ତ?
ନାଇଁ, ମୁଁ ସେ ଶକ୍ତି କେତେ କଥା ନାହିଁ, ଇମ୍ୟୁନିଟି କେତେ। ଆମର ଆଉ ଗୋଟିଏ କଥା ରହିଛି। ମୁଁ ପିଲାବେଳେ ଯୋଉ ଭାବରେ ତଳେ ପଡିକିରି ଉଠିକି ରହୁଥିଲି, ଆମର ଇମ୍ୟୁନିଟିଟା ମଧ୍ୟ ଏଇ ଗୋଟେ ବିଚାରର କଥା। ଆମ ଇମ୍ୟୁନିଟି ଆମ ଗାଁ ଲୋକଙ୍କର ଇମ୍ୟୁନିଟି ଆମ ଠାରୁ ଅଧିକ, ସହର ଠାରୁ ଅଧିକ।
ରୋଗ ପ୍ରତିରୋଧକ ଶକ୍ତି।
ଏ କଥାକୁ ମଧ୍ୟ ଆମେ ଦେଖିବା, ତା ଉପରେ ନଜର ରଖିଥିବା। ମୁଁ ସେଥିରେ
ତ ଆପଣ କଣ ଏମିତି ଅନ୍ଦାଜରେ କହିବେ ଯେ ଆମର ରୋଗ ପ୍ରତିରୋଧ ଶକ୍ତି ବହୁତ ଅଧିକା, ତେଣୁ କରୋନା ଆମର କିଛି କରିପାରିବନି?
ନାଇଁ, କରୋନା କିଛି କରିବ ନାହିଁ ମୁଁ ତ କହିନାହିଁ। କରୋନା ନ କରିବ ନାହିଁ ବୋଲି କହିନାହିଁ। କିନ୍ତୁ ଏପରି କିଛି ଆତଙ୍କ ଆମେ ଆତଙ୍କ ସୃଷ୍ଟି କରିବା ନାହିଁ ଯୋଉଥିରେ ଅନ୍ୟମାନେ ଆର ଫାଇଦା ନେବେ, କଳାବଜାରୀ ମାନେ ଆର ଫାଇଦା ନେବେ, ଆର ମାସ୍କ ବିକ୍ରି କରୁଥିବା ଲୋକମାନେ 20 ଟଙ୍କାରୁ 100 ଟଙ୍କାକୁ, 200 ଟଙ୍କାକୁ, 500 ଟଙ୍କାକୁ ବୃଦ୍ଧି କରିବାକୁ ଚେଷ୍ଟା କରିବେ ଏବଂ ଖଣ୍ଡେ ଖଣ୍ଡେ ଛୋଟ ଛୋଟ କନା କାଟିକିରି ତା ଦେହରେ ଗୋଟେ ପଟି ମଡେଇକିରି ବର୍ତ୍ତମାନ ଯେକୌଣସି ଜାଗାରେ ବର୍ତ୍ତମାନ ପାନ ଦୋକାନରେ ଏଠି ବିକ୍ରି ହେବା ଆରମ୍ଭ ହବ। ଏ କଥା ଗୁଡ଼ିକ ଯେମିତି ନ ଘଟେ, ସେଥିପ୍ରତି ମଧ୍ୟ ଆମେ ସତର୍କ ଦୃଷ୍ଟି ରଖିବା।
ଓକେ, ସେ ତ ପଞ୍ଚାନନ କାନୁନଗୋ, ସରକାର ଯୋଉ 144 ଧାରା ଜାରି କରିଛନ୍ତି, ବିଭିନ୍ନ ଜିଲ୍ଲାରେ 144 ଧାରା ଜାରି କରାଯାଇଛି, ମଲ୍ ସବୁକୁ ବନ୍ଦ କରାଯାଇଛି, ମନ୍ଦିରରେ କଟକଣା କରାଯାଇଛି, ଆପଣ କଣ ଆକୁ କହିବେ ଯେ ଏସବୁ ଅଧିକ ହେଇଗଲା, ଆମେ ଓଭର ରିଆକ୍ଟ କରୁଛୁ?
ମଦ ଅଧିକ ବୋଲି ମୁଁ କହୁନାହିଁ, ବରଂ ଯୋଉ ବାହାଘର ପାହାଘର ଯେତେ ଯାହା ସବୁ ହଉଛି, ଯୋଉଠି ଏକାଠି ହଉଛନ୍ତି, ସେଗୁଡ଼ିକ ବନ୍ଦ ରହିବା ଉଚିତ, କେହି ନ ଯିବା ମଧ୍ୟ ଉଚିତ, ଯେଉଁମାନେ କରୁଛନ୍ତି ମଧ୍ୟ। କିନ୍ତୁ ଗୋଟିଏ କଥା ବୁଝିପାରିଲି ନାହିଁ, ଏପର୍ଯ୍ୟନ୍ତ ମଦ ଦୋକାନ ଗୁଡ଼ିକରେ ଯୋଉ କ୍ୟୁ ଲାଗୁଛି, ଆପଣ ଲକ୍ଷ୍ୟ କରିବେ ବର୍ତ୍ତମାନ ଆଉ କୋଉ ଦୋକାନରେ ଏତେ ନାହିଁ, ଗ୍ରସରୀ ସପରେ ଟିକେ ଲାଗୁଛି, ଲୋକଙ୍କର ଭିଡ ରହିଛି, କାରଣ କାଳେ କମିଯିବ କଣ ରହିବ। ଆମେ ଲକ୍ଷ୍ୟ କରୁଛୁ ମଦ ଦୋକାନରେ ଗୋଟାଏ ପୁରାପୁରି କ୍ୟୁ ଲାଗୁଛି ବିଭିନ୍ନ ଜାଗାରେ।
ମଦ ଦୋକାନରେ ସ୍ୱାଭାବିକ ଭିଡ ଲାଗେ ପଞ୍ଚାନନ ବାବୁ।
ଆମେ 2 ମାସ ପାଇଁ କି ଆମେ କାହିଁ ବନ୍ଦ କରିବା ନାହିଁ?
ମଦ ସହିତ କରୋନାର କିଛି ସମ୍ପର୍କ ଏପର୍ଯ୍ୟନ୍ତ ଏଷ୍ଟାବ୍ଲିଶ ହେଇପାରିନି।
ନାହିଁ, ଆସି ନାହିଁ। ମୁଁ
ତେଣୁ ମଦ ଦୋକାନରେ ସ୍ୱାଭାବିକ ଓଡ଼ିଶାରେ ଲାଇସେନ୍ସ ଯୋଉମାନେ ପାଇଛନ୍ତି ସେମାନେ ମଦ ବିକି ପାରିବେ। ତ ସବୁ କ୍ଷେତ୍ରରେ ଆପଣ ତ କହୁଥିଲେ ଅତିରଞ୍ଜନ କରିବାନି, ଆମେ ଆତଙ୍କ ତିଆରି କରିପାରିନି, ତାହେଲେ ମଦ ଦୋକାନକୁ କାହିଁ ବନ୍ଦ କରିବା?
ନାଇଁ, ଆମେ ମଦ ବିକ୍ରି ତ କରିପାରିବେ, ମଦର ଯେ ଲିଙ୍କ ଏପର୍ଯ୍ୟନ୍ତ ତା ସାଙ୍ଗେ ଏଷ୍ଟାବ୍ଲିଶ ହେଇନାହିଁ। କିନ୍ତୁ ଏକଥା ଗୋଟେ ଆସିଛି ଯେ ଯୋଉମାନଙ୍କର ଦୁର୍ବଳ ଶରୀର, ଆମେ ଦେଖୁଛେ ଯୋଉମାନେ ବେଶୀ ଆକ୍ରାନ୍ତ ହଉଛନ୍ତି ସେମାନଙ୍କର ଶରୀର ବା ଇଏ ବୟସ 60ରୁ ଉର୍ଦ୍ଧ୍ୱ, କାରଣ ଏବେ କହୁଥିଲେ ଯେ ଛୋଟ ଛୁଆଙ୍କୁ ବିଶେଷ ଭାବରେ ଆଫେକ୍ଟ କରୁନାହିଁ ଏବଂ ସେମାନେ ମଧ୍ୟ ଏଥିରୁ ମୁକ୍ତ ରହୁଛନ୍ତି। ତେଣୁ ଯୋଉମାନେ, ମୁଁ ସେଥିପାଇଁ କହୁଛି ମଣିଷକୁ ସବୁଠାରୁ ଦୁର୍ବଳ କରୁଥିବା ଯନ୍ତ୍ରଟି ବ୍ୟବସ୍ଥାଟି ହଉଛି ମଦ। ଆମେ ଯଦି ମଦଟିକୁ କାଢିକି ରଖିଦେଇଥିବା ବା ବନ୍ଦ କରିଦେବା 2 ମାସ ପାଇଁ, ଆମେ ତାର ହୁଏତ ଭଲ ଏଫେକ୍ଟ ପାଇପାରିବା।
ଆମେ ଦେଖିପାରିବା ୟୁରୋପିଆନ କଣ୍ଟ୍ରି ମାନେ ତାହା ପାଇପାରିଲେ ନାହିଁ, because ତାଙ୍କ ଦେଶରେ ଏହାର ପ୍ରଚଳନଟା ଖୁବ ଅଧିକ ଅଛି ବୋଲିକିରି।
ଓକେ, ମୁଁ ଶ୍ରୀଯୁକ୍ତ ବିଜୟ ପଟ୍ଟନାୟକଙ୍କ ପାଖକୁ ଯିବା ପାଇଁ ଚାହିଁବି। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣ ଭାବୁଛନ୍ତି କି ମଦ ଦୋକାନ ଉପରେ ରୋକ ଲଗାଇବା ଦରକାର, ମଦ ବିକ୍ରି ତୁରନ୍ତ ବନ୍ଦ କରିବା ଦରକାର? ଏବଂ ନମ୍ବର 2 ହେଉଛି, ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ କହୁଛନ୍ତି, ପୂର୍ବତନ ଅର୍ଥମନ୍ତ୍ରୀ, ଯେ ଓଡ଼ିଶାର ଲୋକମାନଙ୍କର, ଭାରତର ଲୋକମାନଙ୍କର ରୋଗ ପ୍ରତିଷେଧକ ଶକ୍ତି ବହୁତ ଅଧିକ। ତ ପିଲାଦିନୁ ଆମେ ଆଡ଼ଭର୍ସିଟି ଭିତରେ ବଞ୍ଚିଛୁ, ସଙ୍କଟ ଭିତରେ ବଞ୍ଚିଛୁ, ରୁଗ୍ଣ ସ୍ୱାସ୍ଥ୍ୟ ନେଇ ରୋଗ ସହିତ ଲଢ଼େଇ କରୁଛୁ, ତେଣୁ ଆମର ବେଶୀ କିଛି କ୍ଷତି ହେବନି। ଆପଣ ସେଥିରେ ଏକମତ?
ନାଇଁ, ପ୍ରଥମ କଥା ଯେଉଁ ମଦ ଦୋକାନ ବିଷୟରେ କଥା ଉଠୁଛି, ଯେଉଁଟା ଆପଣ ବି କହିଛନ୍ତି ଯେ ମଦ ବିକ୍ରି ଏବଂ ମଦ୍ୟପାନ କରିବାଟା ସହିତ କରୋନାର ସେମିତି କିଛି ପ୍ରତ୍ୟକ୍ଷ ସମ୍ପର୍କ ଏପର୍ଯ୍ୟନ୍ତ ନାହିଁ। କେତେ ଜାଗାରେ ଏଭଳି ପ୍ରଚାର ହେଉଛି ଯେ ମଦ ପିଇଲେ କରୋନାର ରକ୍ଷା ମିଳିଯିବ, ତା ବି ସତ ନୁହେଁ। ତେଣୁ ମଦ ବିକ୍ରିକୁ ଯଦି ରୋକିବା କଥା, ତାହେଲେ ସେଇଟା ସାମଗ୍ରିକ ଭାବରେ ଯେକୌଣସି ସମୟରେ ରୋକିଲେ ଲୋକଙ୍କର ଉପକାର ହେବ, ଏଥିରେ ସନ୍ଦେହ ନାହିଁ। କିନ୍ତୁ କରୋନା ପରିପ୍ରେକ୍ଷୀରେ ମଦ ଦୋକାନ ବନ୍ଦ କରିବା କିମ୍ବା ଖୋଲିବାର କୌଣସି ମୁଁ ପ୍ରତ୍ୟକ୍ଷ ତାର ସମ୍ପୃକ୍ତି ଦେଖିପାରୁନି। ଇଏ ହେଲା ପ୍ରଥମ କଥା। ଦ୍ୱିତୀୟ କଥା ହେଲା ଯେଉଁଟା କହିଲେ ଯେ ଆମେମାନେ ଆମମାନଙ୍କର ପ୍ରତିଷେଧକ ଶକ୍ତି, ପ୍ରତିରୋଧକ ଶକ୍ତି ଭଲ। ମୁଁ ତ କହିବି ପ୍ରତିରୋଧକ ଶକ୍ତି ଆପଣ ଯଦି ଆମକୁ ତୁଳନା କରିବେ ଧରନ୍ତୁ ଆମେରିକାର ଯେଉଁ ଜନସାଧାରଣଙ୍କ ସହିତ, ତାହେଲେ ହୁଏତ ଆମର ନ୍ୟାଚୁରାଲ ଇମ୍ୟୁନିଟି ସେମାନଙ୍କଠୁ କେତେକାଂଶରେ କେତେକ ସ୍ଥଳରେ ବେଟର ହେଇପାରେ। କିନ୍ତୁ ତା ମାନେ ନୁହେଁ ଯେ ଆମର କରୋନା ପାଇଁ ମଧ୍ୟ ଆମର ପ୍ରତିରୋଧକ ଶକ୍ତି ଅଛି। କାରଣ ବହୁତ ଦରିଦ୍ର ରାଷ୍ଟ୍ରରେ ମଧ୍ୟ ଯେଉଁଠିକି ଲୋକଙ୍କର ପ୍ରତିରୋଧକ ଶକ୍ତି, ନ୍ୟାଚୁରାଲ ଇମ୍ୟୁନିଟି ବେଟର ହେଇଥାଏ, ସେଠି ମଧ୍ୟ କରୋନା ହେଇଛି ଏବଂ ତା ପୂର୍ବରୁ ଯେଉଁ ସାର୍ସ ଇତ୍ୟାଦି ବିଭିନ୍ନ ପ୍ରକାରର ଯେଉଁ
ସେ ତ ପଟ୍ଟନାୟକ, ଏହା ପଛରେ ସେଭଳି କିଛି ଗୋଟେ ବୈଜ୍ଞାନିକ ଅନୁଶୀଳନ ଅଛି କି ଯେ ପ୍ରକୃତରେ ଗରିବ ରାଷ୍ଟ୍ରମାନେ, ଯେଉଁମାନଙ୍କର ପିଲାମାନେ ପିଲାଦିନୁ ସଂଘର୍ଷ କରିଥାନ୍ତି, ସେମାନଙ୍କ ପାଇଁ ରୋଗ ପ୍ରତିଷେଧକ ଶକ୍ତି ଅଧିକ ଥାଏ, ସେମାନେ ରୋଗକୁ ଚ୍ୟାଲେଞ୍ଜ ଦେଇପାରନ୍ତି, ଯୁଦ୍ଧ କରିପାରନ୍ତି, ଆଉ ସେଇ ଦୃଷ୍ଟିକୋଣରୁ କରୋନା ସହିତ ଲଢ଼େଇ କରିବା ପାଇଁ ଗରିବ ରାଷ୍ଟ୍ରର ଲୋକମାନେ ପ୍ରସ୍ତୁତ ଏବଂ ଅଧିକ ସକ୍ଷମ ୟୁରୋପ ଠାରୁ, ଆମେରିକା ଠାରୁ ଆଉ ୟୁକେ ଠାରୁ? ଏଭଳି କିଛି ତଥ୍ୟ ଅଛି କି, ଅନୁଶୀଳନ ଅଛି କି?
ନା, ସେଭଳି କୌଣସି ତଥ୍ୟ ନାହିଁ। ମୁଁ କେବଳ ଏଇଟା କ୍ଲାରିଫାଇ କରିଦେବା ପାଇଁ ଚାହେଁ ଯେ କେତେକ ଗରିବ ରାଷ୍ଟ୍ରରେ ଯେଉଁମାନଙ୍କର କି ଲୋକମାନଙ୍କର ନ୍ୟାଚୁରାଲ ପ୍ରତିରୋଧକ ଶକ୍ତି ବା ନ୍ୟାଚୁରାଲ ବା ଇମ୍ୟୁନିଟି ସେଇଟା ଥାଇପାରେ କେତେକ ରୋଗ ପାଇଁ, କିନ୍ତୁ ଯେହେତୁ ଗରିବ ରାଜ୍ୟରେ ମଧ୍ୟ ଲୋକଙ୍କର ଏ ଯେଉଁ ନ୍ୟୁଟ୍ରିସନ୍ ଲେଭେଲ୍ ବହୁତ କମ୍, ସେଥିପାଇଁ ମଧ୍ୟ ସେମାନଙ୍କର ଇମ୍ୟୁନିଟି ଅନେକ ଜାଗାରେ କମ୍ ମଧ୍ୟ ଥାଏ। ତେଣୁ ଆମେ ଏମିତି ଗୋଟେ ସାଧାରଣ ଉପରଠାଉରିଆ ଭାବରେ କହିବା ଉଚିତ ନୁହେଁ ଯେ ଗରିବ ରାଷ୍ଟ୍ରମାନଙ୍କର ସମସ୍ତଙ୍କର ନ୍ୟାଚୁରାଲ ଇମ୍ୟୁନିଟି ଜେନେରାଲି ସମସ୍ତଙ୍କଠୁ ଭଲ, ତା ବି ସେମିତି ଗୋଟେ ଧାରଣା କରିବା ଠିକ୍ ନୁହେଁ।
ଓକେ, ସେ ତ କାନୁନଗୋ, ଆପଣ ପିଲାଦିନୁ ରୋଗ ସହିତ ଯୁଦ୍ଧ କରିଥାଇ ପାରନ୍ତି, କିନ୍ତୁ ଆମ ପାଖରେ ଯେତିକି ପୁଷ୍ଟିସାର ଅଛି, ଆମର ଖାଦ୍ୟର ଗୁଣବତ୍ତା ଯାହା, ଆମେ ଆମେରିକା ଠାରୁ, ୟୁରୋପ ଠାରୁ ଅଧିକ ନୁହେଁ, ଶକ୍ତିଶାଳୀ ନୁହନ୍ତି। ଆମର ରୋଗ ପ୍ରତିଶୋଧକ ଶକ୍ତି, ପ୍ରତିରୋଧ କରିବାର ତାକତ ଆମେରିକା ଠାରୁ, ୟୁକେ ଠାରୁ, ୟୁରୋପ ଠାରୁ ଅଧିକ ନୁହେଁ।
ମୁଁ ଜଣେ ଫିଜିସିଆନ ବା ମାନେ ଔଷଧ ସମ୍ପର୍କୀୟ ବା ରୋଗ ସମ୍ପର୍କିତ କୌଣସି ବିଶେଷ ଜ୍ଞାନ ବା ଇଏ ଜ୍ଞାନ ନାହିଁ, କିନ୍ତୁ ଗୋଟିଏ କଥା ମୁଁ ଦେଖୁଛି ଯେ ଯେଉଁମାନେ ଅଧିକ ସଂଖ୍ୟାରେ ଆକ୍ରାନ୍ତ ହଉଛନ୍ତି ତାଙ୍କର ବୟସ ନିଶ୍ଚିତ ଭାବରେ ଉପରକୁ, ଯାହାଙ୍କର କମି ଯାଇଛି, ତାଙ୍କର ଶକ୍ତି ଧାରଣ ଶକ୍ତି କମି ଯାଇଛି, ସେଇମାନେ ହଉଛନ୍ତି। ଏବଂ ଯେଉଁମାନେ ମୃତ୍ୟୁବରଣ କରୁଛନ୍ତି ମଧ୍ୟ 68, 69, 66 ବର୍ଷର ଉପରକୁ ସେମାନଙ୍କର ମୃତ୍ୟୁବରଣ କରୁଛନ୍ତି। ଏଇ କଥାଟାକୁ ଯେହେତୁ ଦେଖୁଛି, ମୁଁ ସେଇ ଅନୁସାରେ କଳନା କରୁଛି। କିନ୍ତୁ ତା ବୋଲିକିରି ମୁଁ କହୁନାହିଁ ଯେ ଆମେ ଏଇ ଯୋଉ ପ୍ରକାର ଯନ୍ତ୍ରଣା ଆସୁଛି ବା ଯୋଉ ପ୍ରକାରର ଭାଇରସ ଇଏ ରହୁଛି, ତାକୁ ଯେ ଆମର ସମସ୍ତ ଶକ୍ତି ଥିବା ସତ୍ତ୍ୱେ ବି ଆମେ ରୋକିପାରିବା, ମୁଁ ସେ କଥା ଜମା ଆଦୌ କହୁନାହିଁ। କିନ୍ତୁ ଏଇଟା ଗୋଟେ ଲକ୍ଷଣ ଆମେ ଦେଖିବାକୁ ପାଉଛୁ। ମୋର ମୁଖ୍ୟ କଥା ହେଲା ଆମେ ଲୋକଙ୍କୁ ସତର୍କ କରେଇବା, କିନ୍ତୁ ସତର୍କତା ଭିତରେ ଲୋକଙ୍କ ଭିତରେ ଆତଙ୍କ ଯେମିତି ସୃଷ୍ଟି ନ ହୁଏ ସେ କଥା ମଧ୍ୟ ଦେଖିବାକୁ ପଡିବ। ଆତଙ୍କ ସୃଷ୍ଟି ହେଲା ମାତ୍ରକରେ
ତ ଆମ ଲୋକ ଟିକେ ଆତଙ୍କିତ ହେବା ସ୍ୱାଭାବିକ। ଆପଣ ଯେତେବେଳେ ସତର୍କ କରିବେ ଆତଙ୍କ ଟିକେ ଟିକେ ଆସିପାରେ, କିନ୍ତୁ ଆପଣଙ୍କର କାମ ହେଉଛି, ମୋର କାମ ହେଉଛି, ଶ୍ରୀଯୁକ୍ତ ବିଜୟ ପଟ୍ଟନାୟକଙ୍କର କାମ ହେଉଛି ଆତଙ୍କକୁ ଦୂରେଇବା। କାରଣ ଯଦି ଆତଙ୍କ, ଯଦି ରୋଗ ଆସେ, କରୋନା ଆସେ, ତାହେଲେ ସେ ସରକାର, ବିରୋଧୀ ଦଳ, ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ, ଆପଣଙ୍କୁ, ମୋତେ, ବିଜୟ ପଟ୍ଟନାୟକଙ୍କୁ, ସରକାରକୁ ଚଲାଉଥିବା ବ୍ୟକ୍ତିମାନଙ୍କୁ ଆଉ ପଲିଟିସିଆନ ମାନଙ୍କୁ କେବେ ଛାଡ଼ିବ ନାହିଁ। ତେଣୁ ଆମେ ସମସ୍ତେ ଏହାର ପ୍ରତିରୋଧ କରିବା ଦରକାର।
କେବେ ଛାଡ଼ିବ ନାହିଁ, ବଡ଼ ଲୋକ।
ଆଉ ଏ ଯେଉଁ ଆତଙ୍କ କଥା ଆସୁଛି, ଆପଣ ଲେଭେଲରେ ଏହାକୁ ମଧ୍ୟ ଆକୁ ଖଣ୍ଡନ କରିବା ଦରକାର। କିନ୍ତୁ ମୂଳ କଥାଟି ହେଉଛି, ଆମେ ସତର୍କ କରିବା ଉଚିତ କି ନୁହେଁ, ଏ ହେଉଛି ଗୋଟିଏ ବଡ଼ କଥା। ଆଉ ଶ୍ରୀଯୁକ୍ତ ବିଜୟ ପଟ୍ଟନାୟକ, ମୁଁ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ସତରେ କ'ଣ ଆମେ ଓଭର ରିଆକ୍ଟିଭ ହେଉଛୁ, ଆବଶ୍ୟକତା ଠାରୁ ଅଧିକ ପ୍ରତିକ୍ରିୟାଶୀଳ ହେଉଛୁ?
ସତର୍କ କରିବା ତ ନିଶ୍ଚୟ ଉଚିତ। ମୁଁ କହିଲି, ସତର୍କ କରିବା ନିଶ୍ଚୟ ଉଚିତ ଏବଂ ଆମେ ଏପରି ସତର୍କ କରିବା ନାହିଁ ଯେ ମୋସ୍ଟା ଯାହା ଅନସାଇଣ୍ଟିଫିକ ହେଇଥିବ। ଅନସାଇଣ୍ଟିଫିକ ମୁଁ କାହିଁ କହିବାକୁ ଚାହୁଁଛି, ଧର ନିଆଯାଉ ଗୋଟିଏ ଇଏ ଆମର ଯୋଉ ଅଛି କି ଆମେ ବ୍ୟବହାର କରୁଛୁ ଯୋଉ ଟେଲିଫୋନ, ସେ ଟେଲିଫୋନ ବା ମୋବାଇଲ ଆମେ ଏତିକି ଥର କରୁଛୁ, ତାକୁ ବାରମ୍ବାର ସାବୁନରେ ଧୁଅ, ଏ କଥାଟା ଯେତେବେଳେ ଆସିଯାଉଛି, ମୁଁ ଭାବୁଛି ଯେ ମୁଁ ଆଉ ମୋ ଟେଲିଫୋନଟା ମତେ ଆଉ ଅଦରୱାଇଜ ଆସିଲା ନାହିଁ ତ, ମୁଁ ଯେତେ ସତର୍କତା କରିଛି ଏଥିପାଇଁ ଆସୁନାହିଁ ତ। ଏଇ ଯୋଉ କଥା ଗୁଡ଼ିକ ଆର ଗୋଟିଏ ସାଇଣ୍ଟିଫିକ ଟେଷ୍ଟ ନ ହେବା ପର୍ଯ୍ୟନ୍ତ ଆମେ ତାକୁ ଭିତରକୁ ଛାଡ଼ିଲେ ତାହା ମଧ୍ୟ ଏକ ଭାଇରାଲ ପରିକି ଆମ ପାଖକୁ ଆସିଥାଏ।
ଓହୋ, ଆପଣ ଏହା କହୁଛନ୍ତି ଆମର ମୋବାଇଲ ଫୋନଟି ଯେ ଏତେ ବିପଦ ସଂକୁଳ ହେଇପାରେ, ଆମେ ଏତେ ଥର ଛୁଉଁଛୁ, ଏହା ଇନଫେକ୍ଟେଡ ହେଇପାରେ ବା କୌଣସି ସମୟରେ ସଂକ୍ରମିତ ହେଇପାରେ, ଏ ପ୍ରକାର ଧାରଣା ଆପଣଙ୍କ ମନ ଭିତରକୁ ଆସୁନି।
ମୁଁ ତ ବର୍ତ୍ତମାନ ସତର୍କ ହେଇଗଲିଣି।
ଆପଣ କହୁଛନ୍ତି ଏହା ଅଣବୈଜ୍ଞାନିକ, ଅର୍ଥାତ୍ ଏହାକୁ ଯେଉଁ ଦୃଷ୍ଟିଭଙ୍ଗୀରେ କୁହାଯାଇଛି, ପ୍ରକୃତରେ ଆ ପଛରେ କୌଣସି ବୈଜ୍ଞାନିକ ସିଦ୍ଧାନ୍ତ ନାହିଁ। କିନ୍ତୁ ଆପଣ ଏହା ମଧ୍ୟ ଜାଣିଥିବେ ଶ୍ରୀଯୁକ୍ତ କାନୁନଗୋ, ଯେ କବାଟରେ ଆପଣ ଯେଉଁ କବାଟ ଛୁଉଁଛନ୍ତି, ଟେବୁଲ ଛୁଉଁଛନ୍ତି, ଚେୟାର ଛୁଉଁଛନ୍ତି, କମ୍ପ୍ୟୁଟରକୁ ଛୁଉଁଛନ୍ତି, ଏହା ମଧ୍ୟ କରୋନା ଭାଇରସକୁ ଗୋଟିଏ ଜାଗାରୁ ଆଉ ଗୋଟିଏ ଜାଗାକୁ ସଂକ୍ରମିତ କରିପାରେ। ଆପଣଙ୍କ ଟିପ, ଆପଣଙ୍କ ଆଙ୍ଗୁଠି ଯେକୌଣସି ଜାଗାକୁ ସ୍ପର୍ଶ କରିବ, ସେ ସ୍ପର୍ଶରେ ଆପଣ ହୁଏତ କରୋନା ଆକ୍ରାନ୍ତ ହେଇପାରନ୍ତି, କରୋନା ଜୀବାଣୁକୁ, କରୋନା ଭୂତାଣୁକୁ ନିଜ ଭିତରକୁ ଆଣିପାରନ୍ତି। ଏହା ହେଉଛି ସାରା ପୃଥିବୀର ସିଦ୍ଧାନ୍ତ। ଏଥିରେ ଆପଣ କେମିତି କହିବେ ଯେ ଏହା ଅଣବୈଜ୍ଞାନିକ? ଆପଣ କେମିତି କହିବେ ଯେ ମୋବାଇଲଟି ଆପଣଙ୍କର ପୁରାପୁରି ସୁରକ୍ଷିତ ବୋଲି?
ଏ ମୋବାଇଲଟି ବ୍ୟବହାର କରୁଛି କିଏ? ସେ ମୁଁ ବ୍ୟବହାର କରୁଛି।
ଆପଣଙ୍କ ମୋବାଇଲ ଆପଣ ରଖୁନାହାନ୍ତି କାହା ଟେବୁଲ ଉପରେ? ଯେତେବେଳେ କାହାକୁ ଅଫିସରେ ଦେଖା କରିବାକୁ ଯାଉଛନ୍ତି ବା ଆପଣଙ୍କୁ କିଏ ଅଫିସରେ ଦେଖା କରିବାକୁ ଆସୁଛନ୍ତି, ଆପଣ ସେ ଟେବୁଲ ଉପରେ ରଖୁଛନ୍ତି କି ନାହିଁ? ଆପଣ କମ୍ପ୍ୟୁଟର ଆଗରେ ରଖୁଛନ୍ତି କି ନାହିଁ?
ମୋ ପକେଟରେ ରଖିଥିବା ଛୋଟିଆ ତାକୁ ହାତରେ ପୋଛୁଛି, ହାତରେ ଧୋଉଛି, ତା ଉପରେ ବି ଦଉଛି ବା ରହୁଛି। ଏ କଥା ମଧ୍ୟ ଆମେ କରୁଛୁ। ସେ ଗୋଟିଏ ଜିନିଷ ମଧ୍ୟ ବ୍ୟବହାର ଆମେ କରୁଛୁ, ମୁଁ ମନା କରୁନାହିଁ। ଏ କଥାର କୌଣସି ଏପର୍ଯ୍ୟନ୍ତ ମିଳିନାହିଁ, ତଥ୍ୟ ଆସିନାହିଁ ବା ମୁଁ ଆକୁ ଅସ୍ୱୀକାର କରିବାର ମୋ ପାଖରେ ମଧ୍ୟ କୌଣସି ସେମିତି ଯୁକ୍ତି ନାହିଁ। ମୋର କହିବାର କଥା ହଉଛି, ଆମେ ଯାହା କିଛି କହୁଛେ, ଯାହା ଲୋକଙ୍କ ପାଖରେ ପହଞ୍ଚଉଛେ, ତାହା ସତର୍କତାମୂଳକ ହଉ। ଏଇଟା ହଉଛି ମୋର ପ୍ରଥମ କଥା। କିନ୍ତୁ ସୃଷ୍ଟିକାରୀ ନ ହଉ।
ତାହା ଆତଙ୍କ ତିଆରି ନ କରୁ। ଓକେ। ଶ୍ରୀଯୁକ୍ତ ପଟ୍ଟନାୟକ, ଆମେ ଟିକେ ଓଭର ରିଆକ୍ଟିଭ ହଉଛୁ କି, ଆତଙ୍କ ତିଆରି କରୁଛୁ କି?
ହଁ, କୁହନ୍ତୁ। ନାଇଁ, ଶୁଣନ୍ତୁ, ପଞ୍ଚାନନ ବାବୁଙ୍କ ସହିତ ମୁଁ ଏକମତ ଯେ ଆମେ ସତର୍କ କଲାବେଳେ ଲୋକଙ୍କୁ ଆତଙ୍କିତ ହେବା ପାଇଁ ଦେବା ନାହିଁ, ଏଥିରେ କୌଣସି ଦ୍ୱିମତ ନାହିଁ। କିନ୍ତୁ ଆମେ କେତେ ବାଟ ଯିବା, କେଉଁଠି ଅଟକିବା, ତା ଉପରେ କିଛିଟା ଆମର ସୋଶାଲ ମେସେଜିଂ ନିର୍ଭର କରେ। ଧରନ୍ତୁ ମୁଁ ଆପଣଙ୍କୁ ଗୋଟେ ଉଦାହରଣ ଦେବି ଯେ ବର୍ତ୍ତମାନ ଲୋକଙ୍କ ମନରେ ଗୋଟେ ଧାରଣା ହେଇଯାଇଛି ଯେ ଆପଣ ଯୁଆଡ଼େ ଯିବେ ମାସ୍କ ପିନ୍ଧିକି ଯିବା ଉଚିତ। କିନ୍ତୁ ତା ଉପରେ ମୁଁ ବିଭିନ୍ନ ଯେଉଁମାନେ କି ଏଷ୍ଟାବ୍ଲିଶଡ ମେଡ଼ିକାଲ ପ୍ରାକ୍ଟିସନର୍ସ କିମ୍ବା ଯେଉଁମାନେ ପଦସ୍ଥ ବ୍ୟକ୍ତି ସିଙ୍ଗାପୁରର ଏବଂ ଅନ୍ୟାନ୍ୟ ଷ୍ଟେଟ୍ସର, ମୁଁ ସେମାନଙ୍କର ଉକ୍ତି ଶୁଣିଛି, ଏମିତି ସମସ୍ତେ ମାସ୍କ ପିନ୍ଧିବା ପାଇଁ ଚେଷ୍ଟା କରିବାଟା ଉଚିତ ନୁହେଁ। କାରଣ ଯାହାକୁ ରୋଗ ହେଇନି ସିଏ ବି ଯଦି ମାସ୍କ ପିନ୍ଧିବାକୁ ଆରମ୍ଭ କରିବ, ତାହେଲେ ପ୍ରଥମତଃ ମାସ୍କର ଗୋଟେ ସର୍ଟେଜ୍ ବାହାରିବ, ଯେଉଁଥିରେ କି କଳାବଜାରୀମାନେ ତାର ବିଭିନ୍ନ ପ୍ରକାରର ଫାଇଦା ନେବା ପାଇଁ ଚେଷ୍ଟା କରିବେ। ସମସ୍ତଙ୍କର ଆଡ଼ଭାଇସ୍ ହେଉଛି ଯେ ଯାହାକୁ ରୋଗ ହେଇଛି, ଯାହାର ଛିଙ୍କ ହେଉଛି, କାଶ ହେଉଛି, ସେଇମାନେ ହିଁ ଏଇଟାକୁ ମୁଖ୍ୟତଃ ପିନ୍ଧିବା ଦରକାର, କିମ୍ବା ଯେଉଁମାନେ ହସ୍ପିଟାଲରେ ଅଛନ୍ତି, ଯେଉଁମାନେ କି ଲୋକଙ୍କର ସେବା କରିବା ପାଇଁ ନିୟୋଜିତ ଅଛନ୍ତି, ସେମାନେ ପିନ୍ଧିବା ଦରକାର। କିନ୍ତୁ ଜନସାଧାରଣ, କିଏ ସ୍କୁଲ ଗଲାଣି, କିଏ ଗାଡ଼ିରେ ଗାଡ଼ି ଚଲାଉଛି, ଏଇଭଳି ସମସ୍ତେ ଯଦି ପିନ୍ଧିବା ଆରମ୍ଭ କରିବେ, ତାହେଲେ ତା'ର ଲାଭ ବଳରେ କ୍ଷତି ମଧ୍ୟ ଅଧିକ ହେଇପାରେ। କାରଣ ବେଶୀ ମାସ୍କ ଯଦି ଆପଣ ପିନ୍ଧିବେ, ତାହେଲେ ବେଶୀ ଥର ମୁହଁକୁ ଛୁଇଁବେ। ବେଶୀ ଥର ମୁହଁକୁ ଛୁଇଁଲେ ମାନେ ଆପଣଙ୍କର ହାତ ଏବଂ ୟା ମାଧ୍ୟମରେ ବେଶୀ ବେଶୀ ଆପଣଙ୍କର ଏଇ ଯେଉଁ ଭାଇରସ୍ ନାକ କିମ୍ବା ତଣ୍ଟିରେ ପଶିବାର ଚାନ୍ସ ବେଶୀ ଅଛି।
ତ ମୋବାଇଲ ଦ୍ୱାରା ସଂକ୍ରମଣ ହେଇପାରିବ କି ନାହିଁ ଶ୍ରୀଯୁକ୍ତ ପଟ୍ଟନାୟକ?
ତେଣୁ ଲୋକଙ୍କ ପାଖକୁ ଆମେ ଯେତେବେଳେ ସତର୍କ କରୁଛେ, ଯେଉଁ ଆପଣ ଯଦି ଘରେ ଅଛନ୍ତି, ଆପଣଙ୍କ ମୋବାଇଲଟାକୁ ବ୍ୟବହାର କରୁଛନ୍ତି, ତାହେଲେ ସେଥିରେ ସଂକ୍ରମଣ ହେବାର ଚାନ୍ସ କିଛି ନାହିଁ ବୋଲି କହିବାକୁ ହେବ। କିନ୍ତୁ ଯଦି ଆପଣ ରାସ୍ତାଘାଟରେ, ମଲ୍ରେ ଚାରିଆଡ଼େ ବୁଲୁଛନ୍ତି ଏବଂ କେଉଁ ଲୋକକୁ କେତେବେଳେ କ'ଣ ସଂକ୍ରମିତ କିଏ ହେଇଛି ସେଇଟା ଆପଣ ଜାଣିନାହାନ୍ତି, ତାହେଲେ ହେବାର ଚାନ୍ସ ନିଶ୍ଚୟ ଅଛି। ତେଣୁ ତାର ପ୍ରକୃତ ମେସେଜ ହେଉଛି, ଯେତେ ଦୂର ସମ୍ଭବ ଆପଣ ଘରେ ରହନ୍ତୁ, ଲୋକଙ୍କ ସହିତ ମିଶିବା ଟିକେ କମେଇ ଦିଅନ୍ତୁ। କଥାବାର୍ତ୍ତା ହେବା କଥା ଯଦି ମୋବାଇଲରେ କଥାବାର୍ତ୍ତା ହୁଅନ୍ତୁ, ନିଜ ମୋବାଇଲରେ ନିଜ ଘରୁ, ସେଥିରେ କୌଣସି ପ୍ରକାରର ବିପଦ ନାହିଁ।
ଲାଷ୍ଟ କମେଣ୍ଟ ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ। ତ ଆପଣ ଟିକେ ଅସୁବିଧାରେ ପଡ଼ୁଛନ୍ତି କି? ଆଉ ସରକାରଙ୍କର କେଉଁ ନିୟମ ଗୁଡ଼ିକ ଆପଣଙ୍କୁ ଟିକେ ଅଧିକ କଷ୍ଟ ଦେଉଛି କି?
ନାଇଁ, କିଛି ମତେ କଷ୍ଟ ଦଉନାହିଁ। ବରଂ ଏଇ ଯୋଉ ଲୋକମାନଙ୍କ ଠାରୁ ବର୍ତ୍ତମାନ ଯୋଉ ରହୁଛି, ଆମେ ଦୂରେଇକି ରହିବା କଥା, ଏଇ ଯୋଉ ଶବ୍ଦ, ଏଇ କଥାଟା ଗୋଟେ କିଛି ସମୟ ପାଇଁ କି ନିଶ୍ଚିତ ଭାବରେ ଆମେ ସମସ୍ତେ ଗ୍ରହଣ କରିବା ଉଚିତ। ଯୋଉଠି ଆମେ ଅଧିକ ଭାବରେ ଜନସମାଗମ ଭିତରକୁ ଯିବା ଉଚିତ ନୁହେଁ, ଏ କଥା ସହିତ ମୁଁ ଏକମତ। କାରଣ ଆମେ ଇନଫେକ୍ସନଟା କେତେବେଳେ କୋଉ ଅଜାଣତରେ ଆସିବ, ଏଇଟା ଠିକ ଅଛି, ସେଇଠି କଥା ନାହିଁ। କିନ୍ତୁ ମୁଁ ମୋ ମାନେ କିପରି ଭାବରେ
ପଞ୍ଚାନନ, ଆପଣ ଘରେ ରହୁଛନ୍ତି ନା ଯାଉଛନ୍ତି, ବୁଲାବୁଲି କରୁଛନ୍ତି? ପାର୍ଟି ଅଫିସକୁ ଯାଉଛନ୍ତି?
ମୁଁ ଏତେ ଡରି ଯାଇ ନାହିଁ ଯେ ମୁଁ ଯାଉନାହିଁ କୁଆଡେ ବୋଲି କହିବି। କିନ୍ତୁ ମୁଁ ଡାକ୍ତରଖାନା ଯାଉଛି। ମୁଁ ଡାକ୍ତରଖାନା ଯାଉଛି କହିଲି ପରା, ପ୍ରତିଦିନ ଯାଉଛି। ବର୍ତ୍ତମାନ ଓଲଟପୁର ଯାଉଛି ମୋର ଦେଖିବା ପାଇଁ, ଚିକିତ୍ସା କରିବା।
ଲୋକଙ୍କ ସାଙ୍ଗରେ ମିଶୁଛନ୍ତି ନା ନାହିଁ?
ନାଇଁ, ଲୋକଙ୍କ ସାଙ୍ଗରେ ନିଶ୍ଚୟ କଥାବାର୍ତ୍ତା ଟିକେ ହେବି ନାହିଁ? ଆଉ ଯେତେବେଳେ ଯାଉଛି, ମୁଁ ତ ପବ୍ଲିକ ମ୍ୟାନ, କିଛି ଲୋକ ଆସିବେ, ସାମ୍ନାରେ ଛିଡା ହେବେ, କଥାବାର୍ତ୍ତା ହେବେ। ମୁଁ ବିଚାର କରୁଛି ଯେ ସେମାନେ ରୋଗଗ୍ରସ୍ତ।
ଆପଣ ଆଦର୍ଶ ତିଆରି କରନ୍ତୁ ପଞ୍ଚାନନ ବାବୁ, ଆଭଏଡ କରନ୍ତୁ। ଏବେ ଟିକେ ରାଜନୀତି ବନ୍ଦ କଲେ ବେଟର ହବ ବୋଧେ।
ନା, ମୁଁ ଜମା ମନା କରୁନାହିଁ ଯେ ଆଦର୍ଶ, ମୁଁ ଆକୁ ଲୋକଙ୍କ ସାଙ୍ଗରେ ମିଶିବାଟା। କିନ୍ତୁ ଏଇ ଯୋଉ କଥାଟା ଆମେ ଲୋକଙ୍କ, ମୁଁ ଆଜି ଗୋଟିଏ କଥା କହୁଛି, ମୋର ଜଣେ ଲୋକ ଆସିଥିଲେ, ଏଇ ଯୋଉ ଆଜ୍ଞା 123 ଲୋକ କି 178 ଲୋକ, କେମିତି ଆତଙ୍କଟା ସୃଷ୍ଟି ହୁଏ? 178 ଲୋକଙ୍କୁ ବର୍ତ୍ତମାନ ଖୋଜା ଚାଲିଛି। ମୁଁ କହିଲି, କଣ ଖୋଜା ଚାଲିଛି? ନା, ନ୍ୟାଚୁରାଲି ଏଇଟା ଖୋଜା ଚାଲିଛି। ଏବଂ ସିଏ ଆଜ୍ଞା କାହା ସାଙ୍ଗରେ ମିଶିଥିବେ, ଆମେ କାହା ସାଙ୍ଗରେ ବସିବୁ, ମାନେ ସିଏ ଯଦି କାହା ସାଙ୍ଗରେ ଆଉ କାହା ସାଙ୍ଗେ ମିଶିଥିବେ, ମଲ୍ଟିପ୍ଲାଏ କରୁଛନ୍ତି ଜିଓମେଟ୍ରିକାଲ ପ୍ରୋଗ୍ରେସନରେ, ଏରିଥମେଟିକ ପ୍ରୋଗ୍ରେସନରେ, ଜିଓମେଟ୍ରିକାଲ ପ୍ରୋଗ୍ରେସନରେ ସେମାନେ ମଲ୍ଟିପ୍ଲାଏ କରୁଛନ୍ତି। ଏଇ କଥାଟା ଯେତେବେଳେ ଧରି ନଉଛି, ତାହା ହିଁ that is called ଆତଙ୍କ। ଏଣୁ ସେଇଥି ଦୃଷ୍ଟିରୁ ଆମେ ଆଇଡେଣ୍ଟିଫାଏ କରିଥିବା ଲୋକଟିକୁ ଆଗ ଯଦି ସଠିକ ଭାବରେ କହିଦବା ଅଳ୍ପ ସମୟ ଭିତରେ, ନା ଇଏ ନୁହେଁ, ଇଏ ରୋଗମୁକ୍ତ ନୁହେଁ, ଇଏ ରୋଗମୁକ୍ତ, ଏଣୁ ଇଏ ପଜିଟିଭ ନୁହେଁ, ଇଏ ନେଗେଟିଭ, ଏଣୁ ୟାକୁ ଅଣାଯାଉଛି, ମାନେ ଆକୁ ଯୋଉ ସନ୍ଦେହ କରାଯାଉଥିଲା ଏଥିରୁ ମୁକ୍ତ, ତାହେଲେ ଏ ବାତାବରଣଟା ପଟକିନି ସରିଯିବ। ଅନ୍ୟ କଥା ନ କରିକିରି, ଏତେ କଥା ନ କରିକି ସେଟା ସରିଯିବ।
ଆପଣ ତ ପୁରା ଇନସିଡେଣ୍ଟ ଜାଣିଛନ୍ତି ଯେ କୋଉ ଭଳି ପରିସ୍ଥିତିରେ ସେ ବ୍ୟକ୍ତି ଜଣକ ଦିଲ୍ଲୀରୁ ଆସିଲେ, ଟ୍ରେନରେ ଆସିଲେ, ଟ୍ରେନରେ ଆସିଲା ବେଳେ ଟ୍ରେନ ଭିତରେ ବି ଲୋକଙ୍କୁ ଭେଟିଲେ, ପରବର୍ତ୍ତୀ ସମୟରେ ପରିବାରରେ ରହିଲେ, ପରବର୍ତ୍ତୀ ସମୟରେ ହସ୍ପିଟାଲକୁ ଗଲେ। ଏସବୁ ଭିତରେ ସେ ଅନେକ ଲୋକଙ୍କୁ ଛୁଇଁଛନ୍ତି, ତେଣୁ ସନ୍ଦେହ ବଢ଼ିବା ସ୍ୱାଭାବିକ। ଏସବୁ କ୍ଷେତ୍ରରେ ଆମକୁ ପ୍ରତିରୋଧ କରିବା ପାଇଁ, ଆମକୁ ପ୍ରସ୍ତୁତ ହେବା ପାଇଁ ଗୋଟିଏ ସମୟ ଆସିଛି ଏବଂ ସରକାର ସେଇ ପ୍ରସ୍ତୁତି ହେବା ପାଇଁ ଆପଣମାନଙ୍କୁ, ଆମକୁ ସମସ୍ତଙ୍କୁ ପରାମର୍ଶ ଦେଉଛନ୍ତି। କିନ୍ତୁ
ମନୋରଞ୍ଜନ, ମୋର ପଏଣ୍ଟ ଏଇଠି ଅଛି। ମୋର ପଏଣ୍ଟ ହଉଛି ଯେ ଏଇ ଯୋଉ ବ୍ୟକ୍ତିଟି ଯେତେବେଳେ ଦେଖାଗଲା, ଧରାଗଲା, ତାକୁ ଆଗ ନିଆ ହେଇଯାଇଥାନ୍ତା, ଏକ୍ସକ୍ଲୁଜନ କରିଦିଆଯାଇଥାନ୍ତା, ରଖା ହେଇଥାନ୍ତା ଏବଂ 14 ଡେଜ୍ ଛାଡ଼ନ୍ତୁ, ତାକୁ 40 ଦିନ ଭିତରେ ତାକୁ କରାଯାଇଥାନ୍ତା। ତାହେଲେ ଏତେ ଟ୍ରାକିଂ କରିବାକୁ ଆମକୁ ପଡିନଥାନ୍ତା ବା ସନ୍ଦେହ ପରିସର ଭିତରକୁ ସମସ୍ତଙ୍କୁ ନେବାକୁ ପଡିନଥାନ୍ତା ଫାର୍ଷ୍ଟ ଡେରୁ। ମୁଁ ସେଇଥିପାଇଁ କହୁଛି, ଆମେ also we have to raise our voice. ତମେ ତାକୁ ଯଦି ସେତେବେଳେ ଜଣାଗଲା ଦିଲ୍ଲୀରୁ ଆସୁଛି ତାର
ନା, ପଞ୍ଚାନନ ବାବୁ, ଆପଣ ଭଲ ଭାବରେ ଜାଣିଥିବେ, ସେ ବ୍ୟକ୍ତି ଜଣକ କେବେ ହେଲେ କହିନଥିଲେ ଯେ ମୁଁ ଇଟାଲୀରୁ ଆସିଛି ଏବଂ ମୋର ଦେହରେ ଜ୍ୱର ଅଛି ବୋଲି। ଏ ସମ୍ପର୍କରେ କୌଣସି ତଥ୍ୟ ସରକାରଙ୍କୁ ଦେଇନଥିଲେ ଏବଂ ଫ୍ଲାଇଟ୍ରେ ଆସିବା ପରିବର୍ତ୍ତେ ସେ ଆସିଥିଲେ ଟ୍ରେନ୍ ଦେଇ ଆସିଥିଲେ ଏବଂ ଏ ସଂକ୍ରମଣ ବଢ଼ି ବଢ଼ି ଚାଲିଥିଲା। ବର୍ତ୍ତମାନ ସମୟରେ ଯେଉଁମାନେ ବିଦେଶ ଯାଇଛନ୍ତି, ସେମାନଙ୍କର ପଞ୍ଜୀକରଣକୁ ଓଡ଼ିଶା ସରକାର ବାଧ୍ୟତାମୂଳକ କରିଛନ୍ତି। ବର୍ତ୍ତମାନ ଯେଉଁମାନେ ଆସିବେ, ସେମାନଙ୍କର ସମସ୍ତ ତଥ୍ୟ ସରକାରଙ୍କ ପାଖରେ ରହିବ। ଅବଶ୍ୟ ଆମେ ଜାଣିବାର କଥା ଯେ ତଥ୍ୟ ସବୁ କେମିତି କାମରେ ଲାଗୁଛି। ପ୍ରକୃତରେ ଯେଉଁମାନେ ବିଦେଶରୁ ଆସିଛନ୍ତି, ସରକାରଙ୍କ ପକ୍ଷରୁ ସ୍ୱାସ୍ଥ୍ୟ କର୍ମୀମାନଙ୍କୁ ପଠାଯାଇ ସେମାନଙ୍କର ଚିକିତ୍ସା କରାଯାଉଛି କି ନାହିଁ, ସେ ସମ୍ପର୍କରେ ଚିନ୍ତା କରାଯାଉଛି କି ନାହିଁ, ବର୍ତ୍ତମାନ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ଆସିଲା। ହଜାରରୁ ଉର୍ଦ୍ଧ୍ୱ ବ୍ୟକ୍ତି ଆସି ସାରିଲେଣି, ଅନେକ ତଥ୍ୟ ଆଗକୁ ଆସିବ। ଏମାନଙ୍କୁ କିଭଳି ଭାବରେ ଅଲଗା ରଖାଯାଉଛି ଏବଂ ଚିକିତ୍ସା କରାଯାଉଛି, ଏମାନଙ୍କର ବ୍ଲଡ ଟେଷ୍ଟ କରାଯାଉଛି, ଜ୍ୱର ଅଛି କି ନାହିଁ ପରୀକ୍ଷା କରାଯାଉଛି, ଆଗାମୀ ସମୟରେ ଆମେ ଦେଖିବା କ'ଣ ହେଉଛି। ସେ ତ ବିଜୟ ପଟ୍ଟନାୟକଙ୍କୁ ଖାଲି ଲାଷ୍ଟ କମେଣ୍ଟ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି। ଓଡ଼ିଶାର ପୂର୍ବତନ ମୁଖ୍ୟ ଶାସନ ସଚିବ ଏ ନିୟମକୁ ମାନୁଛନ୍ତି କି ନା ଆପଣ ପବ୍ଲିକଲି ଯାଉଛନ୍ତି, ଯେମିତି ସ୍ୱାଭାବିକ ଭାବରେ ଯାଉଥିଲେ ଆଗରୁ ସେମିତି ଯିବା ଆସିବା କରୁଛନ୍ତି, ମଲ୍କୁ ଯାଉଛନ୍ତି, ଲୋକଙ୍କ ସହିତ ମିଶୁଛନ୍ତି, ନା ଆ ଭିତରେ ଆପଣ ନିଜକୁ କଟକଣା ଭିତରକୁ ନେଇଯାଇଛନ୍ତି?
ସରକାର ଯାହା ନିୟମ କରିଛନ୍ତି, ମୁଁ ସେଟାକୁ ଅକ୍ଷରେ ଅକ୍ଷରେ ପାଳୁଛି। ମୋର ନିହାତି ଦରକାର ନହେଲେ ମୁଁ ଚାରିଆଡ଼େ ବୁଲୁନାହିଁ। ମୋର ଯେତିକି ଆବଶ୍ୟକତା ସେତିକି ଭିତରେ ମୁଁ ନିଜକୁ ନିର୍ଦ୍ଦିଷ୍ଟ ସୀମା ଭିତରେ।
ଆଉ ଲୋକ ସମ୍ପର୍କ କମେଇ ଦେଇଛନ୍ତି?
ଯଥେଷ୍ଟ ପରିମାଣରେ କମେଇ ଦେଇଛି ଏବଂ ମୁଁ ତ ଦୋକାନ ବଜାରରେ ବୁଲିବା ବନ୍ଦ କରିଦେଇଛି। ମୋର ନିହାତି ଯେତିକି ଆବଶ୍ୟକତା ସେତିକି ପାଇଁ କେବଳ ମୁଁ ବାହାରକୁ ଯାଉଛି, ବେଶ ସେତିକି।
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପଟ୍ଟନାୟକ ଏବଂ ଶ୍ରୀଯୁକ୍ତ କାନୁନଗୋ।